ଦେଶର ଭବିଷ୍ୟ ଏବଂ ବିଶେଷ କରି ଯୁବା ବର୍ଗ ଯେନ୍ମାନେ ପାଠ ପଢ଼ୁଛନ୍ତି, ଜେନ୍ଜି ମାନେ କାହାର ଅଛନ୍ତି ବୋଲି ଏ ଡବଲ ଇଞ୍ଜିନ୍ ସରକାର ପ୍ରମାଣ କରିସାରିଛି। ଯନ୍ତର ମନ୍ତରରେ ଯେଉଁ ସମୟରେ ସେମାନେ ଧାରଣାରେ ବସିଥିଲେ ଗଣତାନ୍ତ୍ରିକ ମାଧ୍ୟମରେ, ସେହି ସମୟରେ ତାଙ୍କୁ ଯେଉଁଭଳି ଗୋଡ଼େଇ ଗୋଡ଼େଇ ଲାଠିରେ ପିଟା ହେଲା, ଅଶ୍ରୁ ଗ୍ୟାସ୍ ଛଡ଼ା ହେଲା ଏବଂ ବିହାର ଭଳିଆ ଷ୍ଟେଟ୍ରେ ଯେଉଁଠି ବି ଡବଲ ଇଞ୍ଜିନ୍ ସରକାର ଅଛି, AK-47ରେ ଗୁଲି ଚଲା ହେଲା ଏବଂ ଲୋକସଭା ଏବଂ ରାଜ୍ୟସଭାରେ ମାନ୍ୟବର ଲୋକସଭା ସାଂସଦ ସଦସ୍ୟ ଏବଂ ସଦସ୍ୟମାନେ ଯେଉଁଭଳି ମନ୍ତବ୍ୟ, କଟୁ ମନ୍ତବ୍ୟ ଦେଲେ ଏବଂ ଜଣେ ହିରୋଇନ୍ ଫିଲ୍ମରୁ ଯାଇକରି ସାଂସଦ ସଦସ୍ୟ ହେଇଛନ୍ତି ବିଜେପିରୁ, ସେ ଯେଉଁଭଳି ଗଟରରୁ ଅପେକ୍ଷା କରି କରି ଯେନ୍ ହିସାବରୁ ତାଙ୍କୁ କହିଛନ୍ତି, ପୁରା ଭାରତବର୍ଷ ଦେଖିଛି। ଏବଂ ତାଙ୍କ ମୋରାଲ ସପୋର୍ଟ ପାଇଁ ରାହୁଲଜୀ ଯାଇଥିଲେ, ରାହୁଲ ଗାନ୍ଧୀ, ଏବଂ ତାଙ୍କୁ ଯେଉଁଭଳି ପୁଲିସ ବ୍ୟବହାର କଲା, ଘୋଷାରି କରି ଟେକି ନେଲା, ଦେଶ ଦେଖିଛି କି ତାଙ୍କର ସମର୍ଥନରେ କିଏ ବାହାରିଥିଲା। ଏବଂ ତାର ପ୍ରମାଣ ମଧ୍ୟ କାଲି ମିଳିଛି। ପ୍ରୟାଗରାଜରେ ଯେତେବେଳେ ରାହୁଲଜୀ ଜେନ୍ଜି ମାନଙ୍କୁ ସମ୍ବୋଧନ କଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବାବର୍ଗ ଆସିଲେ, ଜେନ୍ଜି ମାନେ ଆସିଲେ, ଶୁଣିଲେ। ସେ ଗ୍ରାଉଣ୍ଡକୁ କେଉଁ ଭଳିଆ ନଷ୍ଟ କରିଦିଆଯାଇଥିଲା, ଆପଣମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ବି ପାଇଥିବେ। ସ୍ୱରାଜରୁ ଖରାପ ପାଣି, ଗନ୍ଦା ପାଣି ମଧ୍ୟ ଛଡ଼ା ଯାଇଥିଲା। ଫେର ବି ରାହୁଲଜୀଙ୍କ ଭାଷଣ ଶୁଣିବା ପାଇଁ, ରାହୁଲଜୀଙ୍କ ପ୍ରେରଣା ଶୁଣିବା ପାଇଁ ଜେଏମ୍ଜି ମାନେ ଯାଇଥିଲେ। ଯେତେବେଳେ ଦେଶର ସରକାର, ଡବଲ ଇଞ୍ଜିନ୍ ସରକାର, ଷ୍ଟେଟ୍ର ସରକାର ଦେଖୁଛି କି ତାଙ୍କର ସ୍ଥିତି ଟଳମଳ ହେଉଛି, ସେଥିପାଇଁ ଆଜି ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଚେତା ପଶିଛି ଏବଂ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଦେଶ ଜାଣିଛି, ଗାଁର ଲୋକ ଜାଣିଛନ୍ତି, ପୁରା ବିଶ୍ୱ ଜାଣିଛି କି କେଉଁ ଭଳି ଜେନ୍ଜି ମାନଙ୍କୁ ଏ ବିଜେପି ସରକାର ଗୋଡ଼େଇ ଗୋଡ଼େଇ ପିଟିଛି, ଅଶ୍ରୁ ଗ୍ୟାସ୍ ଛାଡ଼ିଛି, AK-47 ବ୍ୟବହାର କରାଯାଇଛି ବିହାରରେ। ଏସବୁ ଜେଏନ୍ଜିଙ୍କ ଉପରେ ଏମାନେ ବ୍ୟବହାର କରିଛନ୍ତି। ସେଟା କାହାର ଅଛି, ଜେଏନ୍ଜି ମାନେ ନିଷ୍ପତ୍ତି କରିବେ। ତାର ପ୍ରମାଣ ବି କାଲି ମିଳିସାରିଛି ରାହୁଲ ଗାନ୍ଧୀଙ୍କ ପ୍ରୟାଗରାଜର ଉଦ୍ବୋଧନରେ।